ଜୟ ଜଗନ୍ନାଥ। ମୁଁ ଜୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ଗୁରୁବାର ଆଉ ଗୁରୁବାର ଗୋଟେ ଭଲ ଜିନିଷ ଗୋଟେ ମୁଁ ତିଆରି କରୁଛି, କାହିଁକି ନା ମୋର ସ୍ୱାମୀ ଖାଇବେ। କ'ଣ ଜିନିଷ ତିଆରି କରୁଛି ଆପଣମାନେ ଦେଖି ଜାଣିଛନ୍ତି। ମୁଁ ଖାଇବିନି, ସିଏ ଖାଇବେ। ଶୁଖୁଆ ଭାଜିଛି। ମୁଁ ମୋର ତିଆରି କରିଛି ଆଳୁ ଭଜା। ଆଜି ଯେହେତୁ ପଖାଳ, ମୁଁ ବ୍ଲଗ୍ ଡେଲି ଡେଲି ବନେଇ ପାରୁନି, କାହିଁକି ନା କାମ ବ୍ୟସ୍ତରୁ। ଆଜି ବ୍ଲଗ୍ ବନେଇଛି ଆଉ ଛାଡ଼ିବି କେବେ। ଯାହାର ମାଛ ହେଇଥିବ କି ଶୁଖୁଆ ହେଇଥିବ, ତାର ବେଲେ ବେଲେ ପଖାଳ କେତେ ସୁନ୍ଦର ଖାଇଦେବେ। ମୁଁ ତ ଏକା ଦୁଇ ବେଲା ପଖାଳ ଖାଇଦେମି। ସିଏ କାଲିକି ପଳେଇବେ। କାଲିକି ସିଏ ପଳେଇବେ। 6-7 ଦିନ ହେଲାନି ଥିଲେ। ଘର କେତେ ସୁନ୍ଦର ଘରଟା ଉଠୁଥିଲା ପଡ଼ୁଥିଲା, କେତେ ହସ ଖୁସି। ପଳେଇନେ ମୋତେ ଜମା ଭଲ ଲାଗିବନି। କ'ଣ କରିବା, ରହିତେ ତ ହବ ଏକଲା। ଆଉ ବେଳେ ସରସ୍ୱତୀ ପୂଜାକୁ ଛୁଟି ଅଛି, ଆସିବ ସରସ୍ୱତୀ ପୂଜାକୁ ହେଲା। ଚାହୁଁ ଟିକେ।
ଆସିହବନି, ଆସିହବନି ନାହିଁ।
ଏ ଆଡ଼କୁ ଯାଉ।
ଆସି ହବ ନାହିଁ।
ମୋର ଏଠି ତରକାରୀ ପୁରା ରେଡ଼ି ହେଇସାରିଲାନି। ଏନେ ଗୋଟେ ଟମାଟୋ ପକେଇଦେମି। ହଁ, ହେଇଗଲାନି, ଆଉ ଥାଉ। ବାସ ବଢ଼ିଆ ରକମ ଉଠୁଛି। ଆଜ୍ଞା, ବାସ ଆଜି ଗୋଟେ ଭଲ ଜିନିଷ ହଉଛି ନା, ବାସ କରୁଛି। ବାସ ନେଇ ସବୁ ଆଡ଼କୁ ନେଇ ବାସ ଚାଲିଗଲାନି, ସବୁ ଆଡ଼କୁ ନେଇ ବାସ ଚାଲିଗଲାନି। ମୋ ଚ୍ୟାନେଲ୍ ଦେଖୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ବ୍ଲଗ୍ ସାକ ବନେଇ ପାରୁନି, କାମ ବ୍ୟସ୍ତତାର ରହିଯାଉଛି ମୁଁ। ଆଉ ଆଜି ଫାଙ୍କା ପାଇଛି ତ ଟିକେ ବ୍ଲଗ୍ କରିଦେଉଛି, କାରଣ ସିଏ ନା କାଲି ପଳେଇବେ, ମୋ ମନ ନା ବହୁତ ଦୁଃଖ। ଆଉ ସେ ଯେଦିନ ଚାଲିଯାଆନ୍ତି ନା, ମୋତେ ଏତେ କାନ୍ଦ ଲାଗେ, ମୁଁ ଦିନଟା ସାରା କାନ୍ଦେ। ତାପରେ ଆପେ ଆପେ ଆଉ କିସ କରିବେ। ଦିନ 1 ବାଜିଲାନି, ଛୁଆମାନେ ଏବେ ପଳେଇବେ। ଆଜି ତ ମୁଁ ଭାତ ରାନ୍ଧି ନାହିଁ, ପଖାଳ ଅଛି। କାଲି ଆମର ଚିକେନ୍ ହେଇଥିଲା, ଆଉ ପଖାଳ ଦୁଇଟା ରହିଯାଇଛି। ମୋର ଆଜି ଗୁରୁବାର, ମୋର ନିରାମିଷ, ତାଙ୍କର ସବୁ ମାଛ ବି ଅଛି ଆଉ ଶୁଖୁଆ ପଥରି ବସା କରିଛି, ସେ ପଖାଳ ଖାଇବେ। ଏବେ ମୋର ରେଡ଼ି ହେଇଛି। ତୁମରି ମୁହଁ ତୁମରି ହସ ଦେଖି କାଟେ। ଇଏ ହେଉଛି ମୋର ବାହାଘରିଆ ଫଟୋ ଆଲବମ୍, ପୁରା ଭର୍ତ୍ତି ଅଛି ମୋ ବାହାଘରିଆ ଫଟୋ। ଆଉ ସେଇନୁ ଗୋଟେ ଦୁଇଟା ମୁଁ ଏଠି ମୋ ଗଡ଼ରେଜର ଏଠି ଲଗେଇ ଦେଇଛି ଗୋଟେ, ଏଠି ଗୋଟେ ଲଗେଇ ଦେଇଛି, ଏଠି ଗୋଟେ ଲଗେଇ ଦେଇଛି। ଆଉ ମୋ ଏଠି ଗୋଟେ ଡ୍ରେସିଂ ଟେବୁଲ୍ ଅଛି, ଚାରିଆଡ଼େ ଅଛି।
ଆଉ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯଦି ନ କରିନାହାନ୍ତି, ତାହେଲେ କରନ୍ତୁ ସବସ୍କ୍ରାଇବ୍। ଆଉ ସେମିତି ତ ମୁଁ ଭିଡ଼ିଓ ତ ବନେଇ ନାହିଁ, ଯାହା ଯାହା ବନଉଛି ସେଇନ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମା, କିସ ହେଇଛି କି? କିସ ହେଇଛି? ରାନୁ ସେଇଠି ରାନ୍ଧୁଥିବ ସିଏ। ସିଏ ଏବେ ବାହାରକୁ ପଳେଇଗଲେ। ବାହାରକୁ ମାନେ ଏଇ ବାହାରେ ଠିଆ ହେଇଛନ୍ତି। ମୁଁ ଏଠି ଭିଡ଼ିଓ ବ୍ଲଗ୍ କରୁଛି ତ ସେଥିପାଇଁ ସିଏ ଆସୁନାହାନ୍ତି ଜମା। କହିଲେ, ତୁ ବ୍ଲଗ୍ କରିସାର, ତାପରେ ଯାଇକି ମୁଁ ଯିମି। ସେଇଥିପାଇଁ ସେ ଜମା ଆସୁନାହାନ୍ତି। ଏଇନେ ଛାଡ଼ିଛି, ଆସିଥିବ। ଏ ଆସିଯାଇଛି।
ପ୍ରେମର ମାନେ ବୁଝିବାକୁ।
ପଳେଇଲା, ପଳେଇଲା, ପଳେଇଗଲା। ପଳେଇଲା। ତିଆରି କରିଦବା, ତିଆରି କରିଦବା, ଦବାରେ ଦବାରେ ଦବାରେ। ଆମର ଜଣେ ବନ୍ଧୁବାସ ଆସିଛନ୍ତି, ସେ ମାଉସୀ ହେବେ। ସେ ଯାହାର ତାଙ୍କ ମା ଆଉ ବାପା ଆସିଛନ୍ତି, ସେ ବାହାରେ ବସିଛନ୍ତି। ସେଇଥିପାଇଁ ମୁଁ ଯାଉନି ବାହାରକୁ, ଘର ଭିତରେ ହିଁ ବ୍ଲଗ୍ କରୁଛି। ମୋ ଚ୍ୟାନେଲ୍ ଦେଖୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏବେ ରହୁଛି,